Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ୟାନ୍ କାର୍ଡ଼ ଜାଣିଥିବେ, ଯାହାକି ଏଇ ପ୍ୟାନ୍ କାର୍ଡ଼ଟି କେଉଁ କେଉଁ କାମରେ ଲାଗେ ଏକଥା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଥିବେ। ତା ଛଡ଼ା ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଦେଖିଲେ ଥମ୍ବନେଲରେ, ଯାହାକି 5 ମିନିଟ୍ରେ ଆପଣମାନେ ବନେଇ ପାରିବେ ଆପଣଙ୍କ ପ୍ୟାନ୍ କାର୍ଡ଼, ତ ତାରି ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଆପଣମାନେ କିପରି ଆପଣଙ୍କ ପ୍ୟାନ୍ କାର୍ଡ଼କୁ 5 ମିନିଟ୍ରେ ବନେଇ ପାରିବେ। ତ ଆପଣଙ୍କ ପାଖରେ ଯଦି ପ୍ୟାନ୍ କାର୍ଡ଼ ନାହିଁ, ଆପଣମାନେ କିପରି ବନେଇବେ, 5 ମିନିଟ୍ରେ ଆପଣଙ୍କ ପ୍ୟାନ୍ କାର୍ଡ଼ ବନିଯିବ, ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ତ ମୁଁ ଏଠି ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କରି ରଖିଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କର ଏଠି ରହିଛି ଥ୍ରୀ ଡଟ୍। ତେବେ ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେଉଁ ଡେସ୍କଟପ୍ ସାଇଟ୍ ରହିଥିବ, ତେବେ ତାପରେ ଆପଣମାନେ ଟିକ୍ ଚିହ୍ନ ଲଗେଇଦେବେ। ତ ମୁଁ ଏଠି ଲଗେଇ ଦେଉଛି, ଯାହାକି ଆପଣ ଏଠି ଦେଖିପାରୁଥିବେ। ଏବଂ ତାପରେ ରହିଛି ଆପଣଙ୍କର search or type web address। ତେବେ ଆପଣମାନେ ସେଠି ସର୍ଚ୍ଚ କରିବେ ଇ ଫାଇଲିଂ। ଆପଣ ସିମ୍ପଲ୍ ଲେଖିବେ ଇ ଫାଇଲିଂ, ଇ ଫାଇଲିଂ ଲେଖିବେ, ଆପଣମାନେ ସର୍ଚ୍ଚ କରିନେବେ। ତ ଯାହାର ଅଫିସିଆଲ ୱେବସାଇଟ୍ ରହିଛି efiling.gov.in। ତେବେ ଆପଣମାନେ ସିମ୍ପଲ୍ ଇ ଫାଇଲିଂ ଲେଖି ଟାଇପ୍ କରିନିଅନ୍ତୁ। ତ ଯେମିତି ଆପଣ ସର୍ଚ୍ଚ କରିନେଉଛନ୍ତି, ତେବେ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଯେଉଁ ଆସୁଥିବା ପ୍ରଥମ ଲିଙ୍କଟି ରହିଛି, ଯାହାକି ଆପଣ ଦେଖିପାରୁଥିବେ ଇ ଫାଇଲିଂ, ତ ଆପଣମାନେ ତାପରେ କ୍ଲିକ୍ କରିନେବେ। ତ ଯେମିତି ଆପଣ ତାପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ପେଜଟି ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଆପଣଙ୍କର ଏଇଭଳି ପେଜଟି ଓପନ୍ ହେଇସାରିଲା ପରେ ତ ଆପଣ ଏଠି ଦେଖିପାରୁଥିବେ ଆଉ ଗୋଟେ ପେଜଟି ଏଠି ଉପରେ ରହିଛି, ଯାହାକି ଆପଣଙ୍କର ଏଠି ଇଣ୍ଟୁର ଚିହ୍ନ ରହିଛି। ତେବେ ଆପଣମାନେ ସେଠି ଇଣ୍ଟୁ ମାରିକି ସ୍କିପ୍ ମାରିଦେବେ, ଯାହାକି ଏଠି ଇଣ୍ଟୁ ମାରିସାରିଲା ପରେ ତ ଆପଣଙ୍କ ପେଜଟି ଓପନ୍ ହେଇଯିବ। ତ ମୁଁ ଏଠି ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ସିମ୍ପଲ୍ ସେ ପେଜକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କ ଏଠି ତେବେ ଏଇଠି ଆପଣଙ୍କର ରହିଛି ଗୋଟେ ଲେଫ୍ଟ ସାଇଡ୍ରେ ଅପସନ୍ଟି ରହିଛି, ଯାହାକି ଆପଣଙ୍କର କ୍ୱିକ୍ ଲିଙ୍କ୍ସ ରହିଛି। ତେବେ ଆପଣଙ୍କ ଯେଉଁ ପ୍ରଥମ ଲିଙ୍କଟି ରହିଛି ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୋ ଆଧାର, ତେବେ ଆପଣମାନେ ତାପରେ କ୍ଲିକ୍ କରିନିଅନ୍ତୁ, ଯାହାକି ନୂଆ ଅପସନ୍ଟି ପୂର୍ବରୁ ନଥିଲା, ତ ଏବେ ଏବେ ପଳେଇ ଆସିଛି। ତେବେ ଆପଣମାନେ ଏଇ ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୋ ଆଧାର ଉପରେ କ୍ଲିକ୍ କରିନିଅନ୍ତୁ। ତ ମୁଁ ଏଠି କ୍ଲିକ୍ କରିନେଉଛି। ଯେମିତି ଆପଣ ତାପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଆଉ କିଛି ନୂଆ ପେଜଟି ଓପନ୍ ହେଇଯିବ, ଯାହାକି ଆପଣ ଏଠି ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ଉପରେ। ତ ଏଇଭଳି କିଛି ପେଜଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ସିମ୍ପଲ୍ ଆପଣ ଦେଖିପାରୁଥିବେ ଆପଣଙ୍କୁ ଯୋଡ଼ିଏ ଅପସନ୍ ଏଠି ଶୋ କରୁଛି, ଯାହାକି ଆପଣ ଏଠି ଦେଖିପାରୁଥିବେ। ତ ଏଠି ପ୍ରଥମେ ରହିଛି ଆପଣଙ୍କର ଗେଟ୍ ନ୍ୟୁ ପ୍ୟାନ୍ ଏବଂ ତାପରେ ସେକେଣ୍ଡରେ ରହିଛି ଚେକ୍ ଷ୍ଟାଟସ୍, ଡାଉନଲୋଡ୍ ପ୍ୟାନ୍। ତେବେ ଆପଣଙ୍କର ନୂଆ କରିବାର ଅଛି, ତେବେ ଆପଣମାନେ କ'ଣ କରିବେ ନା ଯେଉଁ ପ୍ରଥମ ଅପସନ୍ଟି ରହିଛି ଗେଟ୍ ନ୍ୟୁ ପ୍ୟାନ୍, ତେବେ ତାପରେ ଆପଣ କ୍ଲିକ୍ କରିନେବେ। ତ ଯେମିତି ଆପଣ ତାପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ପେଜଟି ଓପନ୍ ହେଇଯିବ। ତ ଏଠି ବହୁତ ସାରା ଅପସନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରିବ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ପାଞ୍ଚଟି ପ୍ରୋସେସ୍ ରହିଛି, ଯାହାକି ଆପଣଙ୍କର ପାଞ୍ଚଟି ପ୍ରୋସେସ୍ ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ବନିଯିବ, ଆପଣଙ୍କୁ ପ୍ୟାନ୍ କାର୍ଡ଼ଟି ମିଳିପାରିବ। ତ ପ୍ରଥମେ ରହିଛି ଏଠି ଆପଣଙ୍କର ଗୋଟେ ଆଧାର ନମ୍ବର ଦେବେ ଏବଂ ଆଧାର ନମ୍ବରରେ ଆପଣଙ୍କର ଗୋଟେ ଓଟିପି ଆସିବ, ଯେଉଁଟାକି ଆପଣଙ୍କର ଭ୍ୟାଲିଡ୍ ନମ୍ବର ସହିତ ଲିଙ୍କ ଥିବ ଆପଣଙ୍କ ଆଧାର ନମ୍ବରଟି। ତେବେ ଆପଣଙ୍କର ସେଠି ଆପଣଙ୍କର ଗୋଟେ ଓଟିପି ଆସିବ ଏବଂ ତାପରେ ଆପଣଙ୍କର ଯେଉଁ ରହିଛି ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ରହିଛି, ତେବେ ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଦେବେ ଏବଂ ତାପରେ ଆପଣଙ୍କର ରହିଛି ଭ୍ୟାଲିଡ୍ ଇମେଲ୍ ଗୋଟେ ଦେବେ। ଇମେଲ୍ ଦେଇସାରିଲା ପରେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଆପଣମାନେ ପାଇପାରିବେ। ତ ପ୍ରଥମେ ଆପଣମାନେ ଏଇ ପାଞ୍ଚଟି ପ୍ରୋସେସକୁ ଫଲୋ କରିବାକୁ ପଡ଼ିବ। ତେବେ ଆପଣମାନେ ପ୍ରଥମେ କ'ଣ କରିବେ ନା ଆପଣଙ୍କର ଆଧାର ନମ୍ବର ଦେଇଦେବେ ଏଠି, ଯାହାକି ଆପଣ ଏଠି ଦେଖିପାରୁଥିବେ, "Please enter your Aadhaar number for PAN allotment." ତେବେ ଆପଣମାନେ ଏଠି ପ୍ରଥମେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି, ଆଧାର ନମ୍ବରକୁ ପୁଟ୍ କରିନେବେ ଏବଂ ତାପରେ ତଳେ ରହିଛି ଆପଣଙ୍କର ସିଲେକ୍ଟ କ୍ୟାପଚା, ଯାହାକି ଆପଣଙ୍କର ଏଠି ପ୍ରତିଥର ଆପଣଙ୍କର କ୍ୟାପଚାଟି ପରିବର୍ତ୍ତନ ହୋଇଥାଏ। ତ ଯାହା ବି ଏଠି ବ୍ଲାକ୍ କଲରରେ ଲେଖା ହୋଇଥିବ ଯେକୌଣସି ନମ୍ବର, ତେବେ ଆପଣମାନେ ସେଠି ପୁଟ୍ କରିନେବେ। ତ ସେଇ ଗୋଟି ହେଉଛି ଆପଣଙ୍କର ସିଲେକ୍ଟ କ୍ୟାପଚା। ତେବେ ଆପଣମାନେ କ୍ୟାପଚା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ରହିଛି ଏଠି ଜେନେରେଟେଡ୍ ଆଧାର ଓଟିପି। ତେବେ ଆପଣମାନେ ଜେନେରେଟେଡ୍ ଆଧାର ଓଟିପି ଉପରେ କ୍ଲିକ୍ କରିନେବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଆଧାର ନମ୍ବରଟି ଦେବେ, ତ ସେଇ ଆଧାର ନମ୍ବର ସାଙ୍ଗରେ ଆପଣଙ୍କର ଗୋଟେ ଭ୍ୟାଲିଡ୍ ନମ୍ବର, ଯାହାକି ଫୋନ୍ ନମ୍ବର ଆପଣଙ୍କର ଲିଙ୍କ ହେଇଥିବା ଦରକାର, କାହିଁକିନା ସେଇଥିରକୁ ହିଁ ଆପଣଙ୍କର ଯେଉଁ ଓଟିପି ଯିବ। ତେବେ ଆପଣ ଯଦି ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇନଥିବ, ତେବେ ଆପଣମାନେ ଏଠି ପ୍ୟାନ୍ କାର୍ଡ଼ ବନେଇ ପାରିବେ ନାହିଁ।
ତ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ଯେଉଁ ପ୍ୟାନ୍ କାର୍ଡ଼ ବନେଇବେ, ତ ତା ପୂର୍ବରୁ ଆପଣମାନେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଚାରୋଟି ଅପସନ୍ ରହିଛି, ତେବେ ତଳେ ଆପଣମାନେ ଦେଖିପାରୁଥିବେ। ତେବେ ତାକୁ ଆପଣମାନେ ଭଲ ଭାବରେ ପଢ଼ିନେବେ, କାହିଁକିନା ଆପଣମାନଙ୍କର ଯେଉଁ ଆପଣମାନେ ଆପ୍ଲାଏ ଯେଉଁ କରିବେ ପ୍ୟାନ୍ କାର୍ଡ଼ଟି, ତ ଆପଣମାନେ ପୂର୍ବରୁ ଆପ୍ଲାଏ କରିନଥିବା ଦରକାର। ଯାହାକି ଆପଣଙ୍କ ପାଖରେ ଯଦି ପୂର୍ବରୁ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଥିବ, ତେବେ ଆପଣମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ତ ନହେଲେ ଆପଣଙ୍କୁ ଏଠି 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ଟି ଅଛି, ତେବେ ଆପଣମାନେ ବନେଇବେ ନାହିଁ। ଏବଂ ତା ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ତେବେ ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି, ଆପଣଙ୍କର ମାସ, ତାରିଖ, ଜନ୍ମ ତାରିଖ ଆପଣଙ୍କର ପରଫେକ୍ଟ ଲେଖା ହେଉଥିବା ଦରକାର। ଯାହାକି ଆପଣଙ୍କର କେବଳ ଆପଣ ଦେଖିଥିବେ ବହୁତ ସାରା ଆଧାର କାର୍ଡ଼ ରହିଛି, ତା ଦେହରେ କେବଳ ମସିହା ଲେଖା ହୋଇଥାଏ, ଆପଣଙ୍କର ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥଟି କ୍ଲିୟର ଭାବରେ ଲେଖା ହୋଇନଥାଏ। ଯେମିତିକି ଆପଣଙ୍କର 14/6/2020, 2018, ଏମିତି ସବୁ ଆପଣଙ୍କର ଡିଟେଲ୍ ଲେଖା ହୋଇନଥାଏ। ଯାହାକି ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ତେବେ ତା ଦେହରେ ଦିନ, ମାସ, ବାର, ତାର ସବୁ ଲେଖା, ମସିହା ସବୁ ଠିକ୍ ଠାକ୍ ଲେଖା ହୋଇଥିବା ଦରକାର। ଯଦି ଆପଣଙ୍କର ସେସବୁ ଠିକ୍ ନଥିବ, ତେବେ ଆପଣମାନେ ଏଠି ପ୍ୟାନ୍ କାର୍ଡ଼ ବନେଇ ପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ରଖିବେ, ଯଦି ଆପଣଙ୍କର ପୂର୍ବରୁ ପ୍ୟାନ୍ କାର୍ଡ଼ଟି ରହିଛି, ତେବେ ଆପଣମାନେ ଭୁଲ ଏଠି ଆପ୍ଲାଏ କରିବେ ନାହିଁ, ନହେଲେ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ତା ଛଡ଼ା ଏଠି ଆଉ ଗୋଟିଏ ଅପସନ୍ ରହିଛି, ଯାହାକି 4 ନମ୍ବରରେ ରହିଛି। ତେବେ ଆପଣମାନେ ମାଇନର ହେଇନଥିବେ, ଯାହାକି ଆପଣମାନେ ମେଜର। ତେବେ ଆପଣମାନେ ଯେଉଁ 18 ବର୍ଷରୁ କମ୍ ହେଇନଥିବା ଦରକାର ଆପଣଙ୍କ ବୟସଟି। ଆପଣଙ୍କର 18 ବର୍ଷରୁ ଯଦି ଅଧିକ ହେଇଥିବ ବୟସ, ତେବେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆପଣମାନେ ଘରେ ବସି ବନେଇ ପାରିବେ। ତେବେ ତା ଛଡ଼ା ଆପଣମାନେ ଯେଉଁ ପ୍ୟାନ୍ କାର୍ଡ଼ ଦେଖୁଛନ୍ତି, ତେବେ ପ୍ୟାନ୍ କାର୍ଡ଼ ଭଳି ଆପଣଙ୍କର କାର୍ଡ଼ ମିଳିବ ନାହିଁ, ଯାହାକି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟି ମିଳିପାରିବ। ତେବେ ଆପଣମାନେ ସେ ନମ୍ବରକୁ ଯେକୌଣସି ଜାଗାରେ ପୁଟ୍ କରିକି ଆପଣମାନେ ଆପଣଙ୍କ କାମ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ପ୍ୟାନ୍ କାର୍ଡ଼କୁ ବନେଇ ପାରିବେ, ପ୍ୟାନ୍ କାର୍ଡ଼ ନମ୍ବର ପାଇପାରିବେ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା କାମ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରି ଜଣାଇଦେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.